ପ୍ଲିଜ୍ ହେଲ୍ପ ମି, ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ। ଏଇ ଗଳିଟା କାଲି ମୋ ଗୁଲୁ ଧରିଥିଲା, ହଟି ହଟି ଗାଁ ଦୋକାନରୁ କିଣି ଆଣିଲା। ସେତେବେଳେ ଦେଖିନଥିଲୁ ଆମେ ଏଇଟା ଅଛି ନା ନାହିଁ। ତା ବାବା ତା ଆସି ମନ ଇଚ୍ଛା ଧରିକି ଆସିଲେ। ମୁଁ ମନା କରିବା ସତ୍ତ୍ୱେ ଆଣିଲେ। କାହିଁକି ଆଣିଲା ପରେ ଗାଡ଼ିରେ ଧରିକି ମୁଁ ଗୁଲୁର ମୋର ବସିଥିଲୁ। ସେଇ ଖଣ୍ଡଟା ମାନେ ମାମା ମୋତେ ପାଣି ପିଇବି ବୋଲି କହିଲା। ମୋତେ ଲାଗିଲା ସେ ପାଟି ନେଲା, ରାଗିକି ମୁଁ ଫୋପାଡ଼ି ଦେଲି। ତାପରେ ଭାବିଲି ମୋ ଗୁଲୁ କ'ଣ ଖାଇଛି ନା କ'ଣ ବୋଲି ଭାବିକି ଗୋଟେ ଆଣିଲା। ସେତେବେଳେ ଏଇ ପାଣିଟା ପଡ଼ିଥିଲା। ମୁଁ ଯେତେବେଳେ ଜୋରରେ ଫୋପାଡ଼ି ଦେଲି, କିନ୍ତୁ ୟାର ଏ ପାଣିଟା ଏପଟଟା ଦେଖୁଛନ୍ତି, ଏଇ ହେଲା ନାହିଁ, ଏଇ ହେଲା ଯେମିତି, ଏଇ ହେଲା ସେମିତି ଥିବ। କିନ୍ତୁ ଦୋକାନରେ ଦେଖିନଥିଲି। ରାସ୍ତାରେ ବହୁତ ସାରା ଖୋଜିଲି, ନ ମିଳିଲା ବୋଲି ମୋତେ ପୁରା ଡାଉଟ୍ ଲାଗିଲା, ମୋ ଗୁଲୁ ଖାଇ ଦେଇଛି ବୋଲି। କାଲି ଠାରୁ ନ ଖାଇ ନ ପିଇକି ରହିଥିଲି। ଆପଣମାନଙ୍କୁ କ'ଣ ଲାଗୁଛି? କିନ୍ତୁ ମୋ ଗୁଲୁ ଭଲ ଅଛି, ସେଇଠି ବସିକି ଆରାମରେ ଖାଇ ପିଇକି ଅଛି। କିନ୍ତୁ ସେଟା ହେଲା ତଣ୍ଟି ଲାଗିଥିଲା, ସେ ଟିକେ ଖାସିଥାନ୍ତା କ'ଣ ଥାନ୍ତା, କିନ୍ତୁ ବିଲକୁଲ ବି ସେମିତି ନୁହଁ। ମା ମଙ୍ଗଳାଙ୍କ ଦୟାରୁ ଭଲ ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ଏଇଟା କ'ଣ ଖାଇବା ଜିନିଷ ଖାଇପାରିବ? ମାନେ 2 ବର୍ଷର ଛୁଆ ଏଇଟା କ'ଣ ଖାଇପାରିବ? ସେଟା ପୁଣି ଏଇଟା ପୁଣି ଟାଣ ଭାଙ୍ଗି ହଉନି, ଜଣା ନାହିଁ ସେ ଦୋକାନରେ ଏମିତି ହେଇଛି କି କୋଉଠି ହେଇଛି। ତ ସେଟା ପଡ଼ିଛି, ମାନେ କୋଉଠି ପଡ଼ିଯାଇଛି କି କ'ଣ ହେଇଛି, କିନ୍ତୁ ଭଗବାନଙ୍କ ଯୋଗୁଁ ବୋଲି ମୁଁ ସ୍ୱପ୍ନ ଦେଖିଲି ଯେ ସେଟା କୋଉଠି ପଡ଼ିଯାଇଛି। ତ ସେଥିପାଇଁ ବୋଲି ଆପଣମାନଙ୍କୁ କ'ଣ ଲାଗୁଛି? ଏଇ ଗାଡ଼ିର ଏଇଟା ପ୍ଲାଷ୍ଟିକ୍ ଅଛି, ଭାଙ୍ଗିଲେ ମାନେ ଜୋରରେ ଭାଙ୍ଗି ହେଉଛି, ସେଟା ଜଣା ନାହିଁ ଏଇଟା କୋଉଠି ଆଗରୁ ଭାଙ୍ଗିଥିଲା କି ସେଇଠି ମୁଁ ଫୋପାଡ଼ି ଆଗରେ କୁଆଡ଼େ ପଡ଼ିଲା ସେଠିକି, କିନ୍ତୁ କୋଉଠି ବି ମୁଁ ପାଇଲିନି। ମୋତେ ବହୁତ ହି ଟେନସନ୍। କାଲିଠାରୁ ନ ଖାଇ ନ ପିଇକି ସେମିତି ଥିଲି। ପୁଅକୁ ମେଡ଼ିକାଲ ନେବା ପାଇଁ ଚାହୁଁଥିଲି, କିନ୍ତୁ ସେ ତ ଠିକ୍ ଠାକ୍ ଅଛି, ଭଲ ଅଛି, ଖାଉଛି ପିଉଛି। ସେଥିପାଇଁ ବୋଲି ସମସ୍ତେ ମୋତେ ମନା କଲେ, ଝାଡ଼ା ଦ୍ୱାରା ବାହାରିବ ଯଦି ଖାଇଥିବ। ବିଲକୁଲ ତ ସେ ଖାଇନି, ମୋତେ ଲାଗୁଛି ସେ ଖାଇନି, କିନ୍ତୁ ମା ମନ ନା ସହିପାରୁନି ଟିକେ। ଆପଣମାନେ କମେଣ୍ଟ କରିବେ, କ'ଣ ଖାଇଲେ ତଣ୍ଟି ଲାଗିଯିବନି? ତ ସେମିତି କିଛି ମୋ ପୁଅର ହେଇନି। ତ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ସେମିତି ସବୁବେଳେ ମା ମଙ୍ଗଳା ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ, କେମିତି ମୋ ପୁଅ ବି ଭଲରେ ଥାଉ। ଆଉ ସେଇଟା କୋଉଠି ପଡ଼ିଥାଉଛି ପଡ଼ିଥାଉ, ମୋ ପୁଅ ଭଲରେ ଥାଉ। ଆପଣମାନେ ବି କମେଣ୍ଟ କହିବେ, ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ। ଗାଡ଼ି ପାଇଁ କାଲି କେତେ ଟେନସନ୍ ପୁରା ରାତି ସାରା।